ଆଜି ତ ଆମେ ଦେଖୁଥିଲୁ, ବିଜେପିର ସଭାପତି ମନମୋହନ ଭାଇ ଆମକୁ କହିଛନ୍ତି ଆମେ ଚିଟଫଣ୍ଡ ଜମାକାରୀଙ୍କୁ ପଇସା ଫେରାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମେ କାଗଜପତ୍ର ଯୋଗାଡ଼ କରୁଛୁ। କିନ୍ତୁ ଏଇଠୁ ଆମର ଆଉ ଗୋଟିଏ ପ୍ରଶ୍ନ ବି ରହିବ, କାରଣ ଯେତେବେଳେ ସେ ସରକାର, ପୂର୍ବତନ ସରକାର, ଆମେ ତଥ୍ୟ ଯୋଗାଡ଼ କରୁଛୁ କରୁଛୁ କହି 14 ବର୍ଷ ନେଇଗଲେ, ଲୋକଙ୍କୁ ପଇସା ଫେରାଇ ପାରିଲେ ନାହିଁ। ତେଣୁ ଯେତେବେଳେ ଆମର ଏବେର ଗୃହମନ୍ତ୍ରୀ ବା ପୂର୍ବର ଗୃହମନ୍ତ୍ରୀ ଯେତେବେଳେ ଅମିତ ଶାହ ନିଜେ ଗୁଡ଼ାଏ ପବ୍ଲିକ୍ ମିଟିଂରେ ବି କହିଥିଲେ ଆମେ ଚିଟଫଣ୍ଡ ଜମାକାରୀଙ୍କ ପଇସା ଫେରାଇବୁ। ଏବେ ବି ଆମେ ଆଶାବାଦୀ, ତାଙ୍କୁ ଯେହେତୁ 12 ବର୍ଷ ସମୟ ଦେଇଥିଲୁ ପୂର୍ବ ସରକାରଙ୍କୁ, ଆଙ୍କୁ 12 ମାସ ସମୟ ଦେବା ପାଇଁ ବି ପ୍ରସ୍ତୁତ ଅଛୁ। କିନ୍ତୁ ଏ ଚିଟଫଣ୍ଡ ଯେଉଁ ଘଟଣା ହେଇଛି, ଏ ଗୋଟେ ଦିନରେ ହେଇନାହିଁ। ଆଉ ଏ ସରକାର ଚାହିଁଲେ ବି ଗୋଟେ ଦିନରେ ଏକା ସମୟରେ ପଇସା ଫେରାଇ ପାରିବେ ନାହିଁ। ଯେତିକି ତଥ୍ୟ ଅଛି ଲୋକଙ୍କୁ ପଇସା ଦେଇ ଚାଲନ୍ତୁ। ଆଉ ସବୁଠୁ ସହଜ ଉପାୟ ହେବ, ମଞ୍ଚ ଆଗରୁ ପ୍ରସ୍ତାବ ବି ଦେଇଥିଲା ଆଇନ ମନ୍ତ୍ରୀଙ୍କୁ ଦେଖା କରିକି, ମଞ୍ଚ ସବୁ ସହଯୋଗ କରିବ। କିନ୍ତୁ ଆର ଗୋଟିଏ ଜମାକାରୀଙ୍କୁ ଚିହ୍ନଟ କରିବାର ଗୋଟିଏ ମାଧ୍ୟମ ହେଉଛି ତହସିଲ। ତହସିଲରୁ ଯାଇକି ତହସିଲ ଜରିଆରେ ଚିହ୍ନଟ କରନ୍ତୁ, ସବୁ କାଗଜପତ୍ର ପାଇଯିବେ, ମଞ୍ଚ ବି ତାଙ୍କୁ ସହାୟତା କରିବ। କିନ୍ତୁ ଲୋକଙ୍କ ପଇସା ଫେରି ପାଇବା ପ୍ରକ୍ରିୟା ଆରମ୍ଭ କରନ୍ତୁ। ତାଙ୍କ ତଥ୍ୟ ଯେଉଁ ସେମାନେ ଯେମିତି ତଥ୍ୟ ଯୋଗାଡ଼ କରିକି 12 ବର୍ଷ ସମୟ ନେଲେ, ଇଏ ଆଉ ସମୟ ନ ନିଅନ୍ତୁ। ମୋର ଏ ସରକାରକୁ ଅନୁରୋଧ ହେବ, ଏବେ ବି ଆମେ ଆଶାବାଦୀ ସରକାର ପଇସା ଫେରାଇବେ। ତାଙ୍କୁ 12 ବର୍ଷ ସମୟ ଦେଇଥିଲୁ, ଆଙ୍କୁ 12 ମାସ ବି ସମୟ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଶା ଅଛି ନିହାତି ପଇସା ଫେରି ପାଇବେ?
ମୁଁ ଗୋଟିଏ ଉତ୍ତର ଦେଲି ପରା, ତାଙ୍କୁ 12 ବର୍ଷ ସମୟ ଦେଇଥିଲୁ, ସେ ପୂର୍ବ ସରକାରକୁ 12 ବର୍ଷ ସମୟ ଦେଇଥିଲୁ, ଆଙ୍କୁ 12 ମାସ ବି ସମୟ ଦେବୁ।
ଏଇଟା କେମିତି କ'ଣ ସ୍ୱାଗତ ଯୋଗ୍ୟ ବିଜେପି ଯେହେତୁ?
ନାଇଁ, ଆମେ ତ ଚାହୁଁଛୁ ସରକାର ଯେଉଁ କହୁଛନ୍ତି କାଗଜପତ୍ର ଯୋଗାଡ଼ କରୁଛନ୍ତି, ସରକାର କେଉଁ ପରିସ୍ଥିତିରେ ବର୍ତ୍ତମାନ କାଗଜପତ୍ର ଯୋଗାଡ଼ ହେଉଛି, ଆମେ ବି, କାରଣ ଆମ ଦ୍ୱାରା ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି ବା ଜମାକାରୀ ଜାଣିବା ପାଇଁ ଚାହୁଁଛନ୍ତି ସରକାର କେଉଁ ପରିସ୍ଥିତିରେ କେତେ କାଗଜ ଯୋଗାଡ଼ କରିଛନ୍ତି, କାହାକୁ ଫେରାଇବେ, କ'ଣ ପ୍ରକ୍ରିୟା ଚାଲୁଛି। ଆମେ ଚାହୁଁଛୁ ଏ ସରକାର ସବୁ ଓପନ୍ କରିକି କରନ୍ତୁ, ଆଉ ଯେତିକି ତଥ୍ୟ ଅଛି ଲୋକଙ୍କୁ ପଇସା ଦିଆ ଆରମ୍ଭ କରନ୍ତୁ। ଲୋକଙ୍କର ଭରସା ଜିତିବା ପାଇଁ ହେଲେ ପଇସା ଦେବା ଆରମ୍ଭ ହେବା ନିହାତି ଜରୁରୀ।
ଆପଣଙ୍କୁ କ'ଣ ଲାଗୁଛି, ସରକାର କାଗଜପତ୍ର ଯୋଗାଡ଼ କରିପାରିବେ?
ଗୋଟିଏ ବା ଆର ସରକାର ତ ବା ଉଇ ଖୁଆଇ ଦେଇଛନ୍ତି, ବାରମ୍ବାର ଆମେ ସେଇଟା କରୁଥିଲୁ, ସେ ସରକାର ଉଇ ଖୁଆଇଦେଲେ। କମିଶନରେ ଯେଉଁ କାଗଜପତ୍ର ଥିଲା, ମୁଁ ତ ଗଣମାଧ୍ୟମମାନଙ୍କୁ ଧନ୍ୟବାଦ ଦେବି, ସେ ଆପଣମାନେ ବି ବହୁତ ଥର ଦେଖେଇଛନ୍ତି ସେ ତଥ୍ୟ। ସେ ତଥ୍ୟ ଆସିବ କେଉଁଠୁ ଆଉ? ତେଣୁ ବର୍ତ୍ତମାନ ଯେତିକି ତଥ୍ୟ ପୂର୍ବ ସରକାରଙ୍କ ତଥ୍ୟ ରହିଥିଲା, ବିଧାନସଭାରେ ଦାଖଲ ହେଇଥିଲା, ତାକୁ ଆଗେ ଜମାକାରୀ ଦେଇ ଆରମ୍ଭ କରି ତହସିଲ ଜରିଆରେ ଜମାକାରୀ ଚିହ୍ନଟ କରିଦିଅନ୍ତୁ। ବହୁତ ଜଲ୍ଦି ଏ ସରକାର ଲୋକଙ୍କୁ ପଇସା ଫେରି ପାରିବେ।